ଜୟ ଜଗନ୍ନାଥ ପିଲାମାନେ। OSSSC ତରଫରୁ ବହୁତ ବଡ଼ ଅପଡେଟ୍ ଆସିଛି, ଯେଉଁଟାକି ଆପଣଙ୍କର RI RI ଅମିନର ରେଜଲ୍ଟକୁ ନେଇକି। ପିଲାମାନେ ଦେଖନ୍ତୁ, 10 ଫେବୃଆରୀ 2026ରେ ଆପଣଙ୍କର ରିଭାଇଜ୍ଡ ଆନ୍ସର୍ କି ପିଲାମାନେ ଆସିସାରିଛି। ଆପଣମାନେ ନିଜର ସ୍କୋର ଜାଣିପାରିବେ, ଯେଉଁଟାକି ଆପଣ ରଖୁଛନ୍ତି କେତେ, କେତେଟା ଠିକ୍ ହେଲା, ରିଭାଇଜ୍ ହେଇକି କେତେ ବଢ଼ିଲା ଆପଣଙ୍କର ଆନ୍ସର୍। ତ ଏଇ ଯେଉଁ ଅପଡେଟ୍ଟି ରହିଛି, ଚାଲନ୍ତୁ ଦେଖିନେବା। ମାନେ ଦେଖନ୍ତୁ, 10 ଫେବୃଆରୀ 2026ରେ ଆପଣଙ୍କର ଯେଉଁ RI RI ଅମିନ ICDS ସୁପରଭାଇଜରର ପରୀକ୍ଷା ହେଇଥିଲା, ପ୍ରିଲିମିନାରୀ ଏକ୍ଜାମିନେସନ୍ ପିଲାମାନେ, 2023ର ରିକ୍ରୁଟମେଣ୍ଟ କଥା କୁହାହେଉଛି। ଏଠି ଦେଖନ୍ତୁ, ଆପଣଙ୍କର ରିଭାଇଜ୍ଡ ଆନ୍ସର୍ କି ଆସିଯାଇଛି। ଓକେ, ତ ଏଠି ଆପଣମାନେ ନିଜର ୟୁଜର୍ ID password ମାରିକି ଆପଣଙ୍କର ରେସ୍ପନ୍ସ ସିଟ୍ ପିଲାମାନେ ଚେକ୍ କରିପାରିବେ, ଆପଣ କେତେ ରଖୁଛନ୍ତି। ତ ବର୍ତ୍ତମାନ ମେନ୍ ଏକ୍ଜାମ୍କୁ ନେଇକି କିଛି ବି ଅପଡେଟ୍ ପିଲାମାନେ ଆସିନି, କେବଳ ରିଭାଇଜ୍ଡ ଆନ୍ସର୍ କି ଆସିଛି, ଯେଉଁଥିରେ କି ଆପଣଙ୍କର କେତେ ମାର୍କ ରହିଲା ସେଇଟା ଆପଣ ଜାଣିପାରିବେ। ତାପରେ ଆପଣଙ୍କର ନର୍ମାଲାଇଜ୍ଡ ସ୍କୋର ପିଲାମାନେ ନର୍ମାଲାଇଜ୍ ହେଇକି ଆପଣଙ୍କର ଆସିବ, ଯେଉଁଟାକି ମାର୍କ କେତେ ପିଲାଙ୍କର ବଢ଼ିବ, କେତେ ସିଫ୍ଟରେ କେତେ, 5 ମାର୍କ ବଢ଼ିପାରେ, 6 ମାର୍କ ବଢ଼ିପାରେ, 10 ମାର୍କ ବି ବଢ଼ିପାରେ କିମ୍ବା କିଛି ମାତ୍ରାରେ କମି ବି ପାରେ। ତ ସେଇଟା ଆମେ ଆଗାମୀ ଯେବେ ସ୍କୋର କାର୍ଡ଼ ଆସିବ ସେବେ ଡିସ୍କସନ୍ କରିବା। କିନ୍ତୁ ଇଏ ବର୍ତ୍ତମାନ ଆପଣଙ୍କର ର ସ୍କୋର, ଯେଉଁଟା ଆପଣ ଜାଣିପାରିବେ ନିଜେ କାଉଣ୍ଟ କରିକି ପିଲାମାନେ। ଓକେ, ତ ନିହାତି ଭାବେ କେତେ ମାର୍କ କାହାର ବଢ଼ିଛି କମେଣ୍ଟ ସେକ୍ସନରେ ମେନସନ୍ କରିବେ। ମେନ୍ ଏକ୍ଜାମ୍ ପିଲାମାନେ ନିହାତି ଆପଣ ଧରିକି ଚାଲନ୍ତୁ, ଦେଢ଼ ମାସ ପରେ ଆପଣଙ୍କର ହେବ। ଓକେ, ପାଖାପାଖି ଧରିକି ଚାଲନ୍ତୁ 40-45 ଦିନର ଟାଇମ୍ ଆପଣଙ୍କୁ ମିଳିବ ପ୍ରିପାରେସନ୍ ପାଇଁ। ବହୁତ ଶୀଘ୍ର ଆପଣଙ୍କର ସ୍କୋର କାର୍ଡ଼ ବି ଆସିଯିବ, ନର୍ମାଲାଇଜ୍ଡ ମାର୍କ ବି ଆସିଯିବ, ମେନ୍ ଏକ୍ଜାମ୍ର ଡେଟ୍ ବି ଆସିଯିବ ପିଲାମାନେ। ସେ ପର୍ଯ୍ୟନ୍ତ ଅପେକ୍ଷା କରି ରୁହନ୍ତୁ ପିଲାମାନେ। ରହୁଛି, ଯାହା ବି ଅପଡ଼େଟ୍ ଆସିବ ଜଣେଇଦେବି। ଜୟ ଜଗନ୍ନାଥ।